ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତୀୟଙ୍କ ଭାଗ୍ୟ ଆକାଶରେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଆଣିଦେଇଥିବା ସହିଦ ସଂଗ୍ରାମୀ ବୀର ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଆଜି ମନେ ପକାଉଛି ଦେଶ। ଆଜି ଦେଶ ପାଳୁଛି ଶହୀଦ ଦିବସ। ଏହି ଅବସରରେ ସୋସିଆଲ ମିଡିଆ ମାଧ୍ୟମରେ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଉଲ୍ଲେଖ କରିଛନ୍ତି, ଏହି ମହାନ କ୍ରାନ୍ତିକାରୀମାନେ ସେମାନଙ୍କର ଅତୁଳନୀୟ ସାହସ, ଦେଶପ୍ରେମ ଏବଂ ସର୍ବୋଚ୍ଚ ବଳିଦାନ ମାଧ୍ୟମରେ ଆମକୁ ସ୍ୱାଧୀନତାର ଅମୂଲ୍ୟ ଐତିହ୍ୟ ପ୍ରଦାନ କରିଥିଲେ। ସେମାନଙ୍କର ସାହସ ଏବଂ ସମର୍ପଣ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଜ୍ୱାଳା ପ୍ରଜ୍ୱଳିତ କରିଚାଲିଛି। ସେମାନଙ୍କ ଆଦର୍ଶକୁ ମନେ ପକାଇ ଆମ ଦେଶକୁ ଗର୍ବିତ କରିବାର ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତୀୟଙ୍କ ଭାଗ୍ୟ ଆକାଶରେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଆଣିଦେଇଥିବା ସହିଦ ସଂଗ୍ରାମୀ ବୀର ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଆଜି ମନେ ପକାଉଛି ଦେଶ। ଆଜି ଦେଶ ପାଳୁଛି ଶହୀଦ ଦିବସ। ଏହି ଅବସରରେ ସୋସିଆଲ ମିଡିଆ ମାଧ୍ୟମରେ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଉଲ୍ଲେଖ କରିଛନ୍ତି, ଏହି ମହାନ କ୍ରାନ୍ତିକାରୀମାନେ ସେମାନଙ୍କର ଅତୁଳନୀୟ ସାହସ, ଦେଶପ୍ରେମ ଏବଂ ସର୍ବୋଚ୍ଚ ବଳିଦାନ ମାଧ୍ୟମରେ ଆମକୁ ସ୍ୱାଧୀନତାର ଅମୂଲ୍ୟ ଐତିହ୍ୟ ପ୍ରଦାନ କରିଥିଲେ। ସେମାନଙ୍କର ସାହସ ଏବଂ ସମର୍ପଣ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଜ୍ୱାଳା ପ୍ରଜ୍ୱଳିତ କରିଚାଲିଛି। ସେମାନଙ୍କ ଆଦର୍ଶକୁ ମନେ ପକାଇ ଆମ ଦେଶକୁ ଗର୍ବିତ କରିବାର ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତୀୟଙ୍କ ଭାଗ୍ୟ ଆକାଶରେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଆଣିଦେଇଥିବା ସହିଦ ସଂଗ୍ରାମୀ ବୀର ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଆଜି ମନେ ପକାଉଛି ଦେଶ। ଆଜି ଦେଶ ପାଳୁଛି ଶହୀଦ ଦିବସ। ଏହି ଅବସରରେ ସୋସିଆଲ ମିଡିଆ ମାଧ୍ୟମରେ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଉଲ୍ଲେଖ କରିଛନ୍ତି, ଏହି ମହାନ କ୍ରାନ୍ତିକାରୀମାନେ ସେମାନଙ୍କର ଅତୁଳନୀୟ ସାହସ, ଦେଶପ୍ରେମ ଏବଂ ସର୍ବୋଚ୍ଚ ବଳିଦାନ ମାଧ୍ୟମରେ ଆମକୁ ସ୍ୱାଧୀନତାର ଅମୂଲ୍ୟ ଐତିହ୍ୟ ପ୍ରଦାନ କରିଥିଲେ। ସେମାନଙ୍କର ସାହସ ଏବଂ ସମର୍ପଣ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଜ୍ୱାଳା ପ୍ରଜ୍ୱଳିତ କରିଚାଲିଛି। ସେମାନଙ୍କ ଆଦର୍ଶକୁ ମନେ ପକାଇ ଆମ ଦେଶକୁ ଗର୍ବିତ କରିବାର ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।